ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା କରିପାରେ ପୋଲିସ। ଏହି ସୂଚନା ଦେଇଛନ୍ତି ଗଜପତି ଏସ୍ପି ତପନ ପଟ୍ଟନାୟକ। ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ଅନୈତିକ ସମ୍ପର୍କ ନଥିବା ପୁଣି ଥରେ ସ୍ପଷ୍ଟ କରିଛନ୍ତି ଏସ୍ପି। କିନ୍ତୁ ମୃତ୍ୟୁ ମାମଲାରେ ଆବଶ୍ୟକ ସ୍ଥଳେ ଡିଏଫ୍ଓଙ୍କୁ ପୁଣି ଥରେ ପଚରାଉଚରା କରାଯାଇପାରେ ବୋଲି ଏସ୍ପି କହିଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମଙ୍କର ଇନଭେଷ୍ଟିଗେସନ is in progress. ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି। ତ ତାର ଫେଟ୍ଟା ଆମର ଆକର୍ଡିଂଲି ମାନେ ଏଭିଡେନ୍ସ କଲେକ୍ସନ ସରିଲା ପରେ ହିଁ ଆମେ କହିପାରିବା ଏଇଟା କ'ଣ। ନାଇଁ, ସମସ୍ତ ଦିଗକୁ ଆମେ ପ୍ରପରଲି ଇନଭେଷ୍ଟିଗେସନ କରୁଛୁ।
ତେବେ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଡକାଯିବ କି ସାର୍?
ଆବଶ୍ୟକତା ଦେଖନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି। ଯଦି ଆବଶ୍ୟକତା ପଡ଼ିବ ଡେଫିନେଟଲି ତାଙ୍କୁ ମଧ୍ୟ ଡକାଯିବ। ମାନେ ଆମେ ପ୍ରତ୍ୟେକ ସାକ୍ଷୀ ପ୍ରମାଣକୁ ଆମେ ଇଏ କରିଛୁ। ଏ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଅଛି, ସେଗୁଡ଼ାକ ମଧ୍ୟ ଆମେ ତାକୁ ଆନାଲିସିସ୍ କରିଛୁ। ଆନାଲିସିସ୍ କଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ତଦନ୍ତର ଯେତିକି କରିଛୁ, ସେଥିରୁ ଆମେ ଜାଣିପାରୁଛୁ ଯେ ଏଥିରେ ତାଙ୍କର ଲିଙ୍କ ନାହିଁ, ଇନଭଲଭମେଣ୍ଟ ନାହିଁ ବା ତାଙ୍କର କୌଣସି ଯେଉଁ ଲିଙ୍କ ନାହିଁ ଆମର କାହାର ନା ଡିଏଫଓ ଏବଂ ବିଦ୍ୟାଭାରତୀଙ୍କ ସହିତ କିମ୍ବା ଡିଏଫଓ କିମ୍ବା ତାଙ୍କର କୁକଙ୍କ ସହିତ। ଆମେ ସମସ୍ତଙ୍କୁ ପଚାରିଛୁ, ଭେରିଫିକେସନ, କ୍ରସ୍ ଭେରିଫିକେସନ ମଧ୍ୟ କରିଛୁ।
ସାର୍, ତାହେଲେ 302ରେ ଦୁଇ ଜଣଙ୍କ ନାଁ ଆସିଯିବ?
ଶୁଣନ୍ତୁ, ତଦନ୍ତ କମ୍ପ୍ଲିଟ୍ ହେଇନାହିଁ। ରିଲିଜ ବର୍ତ୍ତମାନ କଥା କେସ୍ର ଫେଟ୍ ଆମେ ଡିସାଇଡ୍ କରିନାହୁଁ। ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ଯାହା ହିଁ ଆମେ କହିବୁ।
ସାର୍, ସମ୍ପର୍କ ଯଦି ନାହିଁ ତାହେଲେ ହତ୍ୟା ପଛରେ ଅଛି ସାର୍ ଡିଏଫ୍ଓଙ୍କର ହାତ?
ତେବେ ଏ ଦିଗରେ।
ଶୁଣନ୍ତୁ, ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତ ସେଇଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିଲା ପରେ ହିଁ ଆମେ କହିବୁ।